ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଏବେ ମୁଁ ଜଷ୍ଟ ରିସେଣ୍ଟ ଆସିଲି ନାଇଟ୍ ସିଫ୍ଟ ଡ୍ୟୁଟି କରିକି, ବର୍ତ୍ତମାନ ବାହାରିଛି ଗୋଟେ ଜାଗାକୁ। ତ କଥା ହେଉଛି, ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଛି ମାତ୍ର 7ଟା 15-20 ଖଣ୍ଡେ ହେବ। ଆଉ ଖରା ଏମିତି ପଡ଼ିଲାଣି, ଲାଗୁଛି ଏମିତି ଦିନ 10ଟା ହେଇଗଲାଣି। ତ ବୋଉ ସେଠି ଛିଡ଼ା ହେଇକି ଅନେଇଛି ମୁଁ କ'ଣ କରୁଛି ବୋଲି। କିଛି କହୁଛୁ କି? କିଛି କହୁଛୁ କି? ସେ କିଛି କହୁନି, ସେ ଏମିତି ଦେଖୁଛି। ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ମୋତେ ଲାଗୁଛି ଏଠି ବୋଧେ କିଛି ବହୁତ ବଡ଼ କିଛି ଗୋଟେ ଜିନିଷ ସୁଟିଂ ହେଉଛି, ଆଉ ସେ ଏମିତି ଅନେଇଛି। ସେ ଯାହା ବି ହଉ, ବର୍ତ୍ତମାନ ପ୍ଲାନ୍ ହେଉଛି ଯିବି ଘର କାମ ପାଇଁ। ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ଆମର ଯେଉଁ ରଡ଼୍ ଆସିବ, ସେ ରଡ଼୍ ଯିବି, ରଡ଼୍ ଗୋଦାମ, ରଡ଼୍ ସେଠୁ ପଠେଇକି ଆସିବି। ତାପରେ ଘରକୁ ଆସିଲା ପରେ ଟିକେ ଜଳଖିଆ ପାନ କରି ପୁଣି କାମ ପାଖକୁ ଯିବି। ବାପା ଅଲରେଡ଼ି ସେଠି ଯାଇ ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ବାହାରିଛି କେଉଁଠି? ରଡ଼୍ ଗୋଦାମ। ମାଲ ଲୋଡ଼ ହେଉଛି।
ମୁଁ ପଳଉଛି।
ଟାଟା ଟିସ୍କନ୍। ଫାଇନାଲି ମାଲ ଗାଡ଼ି ରେଡ଼ି, ଆଉ ଗାଡ଼ି ଯିବ ଜାଗା ଉପରକୁ, ଆଉ ମୁଁ ଯିବି ଘରକୁ ଟିକେ ଜଳଖିଆ ଫଳଖିଆ କରିକି ତାପରେ ସେଠିକି ଯିବି। ଆଉ ଖରା ଯେମିତି ହେଉଛି ବା ବାପା ଏକୁଟିଆ ରହୁଛନ୍ତି, ତ ଟିକେ ବାପା ହଇରାଣ ହେଉଛନ୍ତି। ତ ମୋର ଏବେ ନାଇଟ୍ ସିଫ୍ଟ ଚାଲିଛି, ତ ସେଥିଲାଗି ମୁଁ ଯେତିକି ଟାଇମ୍ ମ୍ୟାକ୍ସିମମ୍ ପାଇବି ବାପାଙ୍କୁ ଦେବି, ସେ ଜାଗାରେ ଠିଆ ହେବି, କାହିଁକିନା ତାଙ୍କୁ ଟିକେ ରିଲାକ୍ସ ଫିଲ୍ ହେବ। ତ ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇଗଲି ଆଉ ଟିକେ ଖାଇବି। କୋଳି ଟିକେ ଧରିଛି, ବୋଉ ଟିକେ ଛତୁଆ ଗୋଳେଇ ଦେବ, ଖାଇଦେଇକି ଯିବା। କ'ଣ ଖାଇଲୁ ସକାଳୁ? ଅଣ୍ଡା ଭାତ। ସକାଳୁ ସକାଳୁ ପକେଇ ଦେଇଛି ଅଣ୍ଡା ଭାତ। ଚାଲିଛି ଛତୁଆ ପ୍ରିପାରେସନ୍। ପାଣି, ଲୁଣ, ଗୁଡ଼ ଚାଲୁ।
ଟିକେ ମିଠା ହବ।
ଏଇ ଦେଖନ୍ତୁ, ଆମେ ଏଇ ଯେଉଁ ଗୁଡ଼ଟା ଖାଉଛୁ, ଏ ଗୁଡ଼ ଖାଇବାର ମେନ୍ ରିଜନ୍ ହେଉଛି ତ ଆମେ ପ୍ଲାଣ୍ଟରେ ଯେଉଁ ଡ୍ୟୁଟି କରୁଛୁ, ସେଠି ବହୁତ ଡଷ୍ଟ ଖାଉଛୁ, ହେଲା। ସେ ଯେଉଁ ଡଷ୍ଟ ଗୁଡ଼ା ପୁରା କୋଇଲା ଗୁଣ୍ଡ ଡଷ୍ଟ, ତ ତାକୁ କେବଳ ଏଇ କଦଳୀ ଆଉ ଏଇ ଗୁଡ଼ କାଟିବ। ପକା ଅମୁଲ ଟିକେ ମାଡ଼ ହେଲା ଛତୁଆରେ, ଟିକେ ପଡ଼ିବ ନଡ଼ିଆ। ଛତୁଆ ଏମିତି ଖିଆ ହବ, 12 ଭୋଗ 13 ତୁଣ। ବାସ୍, ଏବେ ପଡ଼ିଲା ଛତୁଆ ଗୁଣ୍ଡ, ଆଡ଼୍ କରନା, ବାସ୍ ଦେ। ଆଉ ଏଇଟା ହେଲା ସ୍ପେଶାଲ ଛତୁଆ। ତ ସାଙ୍ଗମାନେ, ଖିଆପିଆ ଟିକେ ହେଇଗଲା, ଆଉ ବର୍ତ୍ତମାନ ମୁଁ ବାହାରିଲି ଘର କାମ ପାଖକୁ। ଘର କାମ ହେବ କାଲି ବି ବଢ଼ିଆ କାମ ଅଛି। ଆଉ କାଲି ଗୋଟେ ବୋବାଲିଆ କାମ ଅଛି। ଯେଉଁ ଘର କାମ ହେବ, ଯେଉଁ ପ୍ଲିନ୍ଥ ପାଇଁ ଯେଉଁ ଢଳେଇ ପଡ଼ିବ ନା, କାଲି ସମସ୍ତଙ୍କୁ ଖାଇବାକୁ ଦିଆହେବ ଚିକେନ୍ ଭାତ। ତ ଚିକେନ୍ ଭାତରେ ଆମେ ପ୍ଲାନ୍ କରୁଛୁ, ସେ ରୋଷେଇଟା ମୁଁ କରିବି ଆଉ ସେଠି କରିବି। ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଘର ପାଖରେ ରୋଷେଇ ହେବ। ତ ସେଇଟା ସେ ଭାତ ଚିକେନ୍ କେବଳ ଖାଇବେ, ସେ ଯେଉଁମାନେ ଆସୁଛନ୍ତି କାମ କରିବାକୁ ସେମାନେ ଖାଇବେ, ଆମେ ବି ଖାଇବୁ। ତ କାଲି ମୁଁ ରାନ୍ଧିବି, ମଜା ଆସିବ କାଲି ବି। ଏବେ ଚାଲନ୍ତୁ, ମୋ ସାଙ୍ଗରେ ଜିତ୍ ବି ଯିବ। କ'ଣ ଏମିତି ଗୋଟେ ହସିଲୁ? କ'ଣ ପାଇଁ କି? କେଉଁ ଖୁସିରେ ହସୁଛୁ? ତ ଜିତ୍ ବି ଯିବ, ଜିତ୍ ଯିବ ପିକୁ ଘରକୁ, ତାକୁ ଛାଡ଼ିଦେବି ସେଇଠୁ। ଆମର ଯେଉଁଠି ସେମାନେ ରହୁଛନ୍ତି, ପିକୁ ଘରଟା ସେଇଠି ପାଖରେ, ତ ତାକୁ ଛାଡ଼ିଦେଇକି ମୁଁ ଘର ପାଖକୁ ଯିବି। ଚାଲନ୍ତୁ ଏବେ ଯିବା।
A few moments later.
ଗୋଟେ
ବଡ଼ ସାପଟା।
ହଁ।
ବଡ଼ ପଳେଇଥା।
ହେଲେ ଠାକୁର ସାପ ଯେ, ହେଲେ ତାକୁ ଗୋଟେ କାହାକୁ ଡାକିଲେ କିଏ ଗୋଟେ ଏଠି କୋଉଠି?
ନା ନା, ମାର ନା, ମାର ନା।
କାମ ପାଖରେ ଆସି ଜଷ୍ଟ ପହଞ୍ଚୁ ପହଞ୍ଚୁ ଏଇଠି ଗୋଟେ ନାଗ ସାପ ବାହାରିଲା ଯେ ତାକୁ ଗୋଡ଼ଉଛନ୍ତି ସେପଟକୁ ଖୋଜରେ। କହିଲେ ଠାକୁର ସାପ, ମାରିବାନି, ଇଏ କରିବାନି। ମୁଁ କହିଲି ଲୋକ କାହାକୁ ଗୋଟେ ଡାକିଦେବା, ଧରିକି ନେଇଯିବେ। ନାହିଁ, ତ ଛାଡ଼ିଦିଅ, ସେ ତାର ଯାଉ ଯାଉ। ସେଠି କେଉଁଠି ଫୁଙ୍କା ଫୁଙ୍କା ଅଛି, ସେ ପଥର ପଥରରେ ପୁରେଇ ଦେବେ। ଯାହା ହଉ, ସାପଟାକୁ ନେଇ ନେଇ ସେଠି ଛାଡ଼ିଦେଲେଣି, ବହୁତ ଭଲ ଲାଗିଲା, ଟିକେ ଖୁସି ଲାଗିଲା। ସେ ତା ଜାଗାରେ ଯାଇକି ଟିକେ ରହିଯାଉ କେଉଁଠି ଗୋଟେ। ଗୋଟେ କାମ ଷ୍ଟାର୍ଟ ହେଇଛି, ଚାଲୁଛି, ଇଟା ଗାଡ଼ି ଅନଲୋଡ଼ ହେଉଛି, ସେପଟେ ରୋଡ଼ କାମ ଚାଲିଛି। କାମ ଷ୍ଟାର୍ଟ ହେଲା ଦିନ ପରେ ଆଉ ଥରେ।
ଟିକେ ଦେଖି ଖୁସି ଲାଗୁଛି। ପାଣି ଫାଣି ପିଉଛ ତ ଠିକ୍ ସେ? କାମ ପୁରା ଜୋରସୋର ଚାଲିଛି ଆଉ ବାପା ପୁରା ଲାଗିଛନ୍ତି କାମରେ। କ'ଣ ମଜୁରୀ ବଞ୍ଚଉଛ ନା କ'ଣ ବାପା? ମଜୁରୀ ବଞ୍ଚଉଛ? ପିଲର ବଞ୍ଚଉଛ? ବଡ଼ ଭାଇ। ତାହେଲେ ସବୁ ଆସିଲେ ଖାଇବା ପାଇଁ, ଟାଇମ୍ ହେଇଗଲା। ବାପା ବି ବାହାରିଲେ ଖାଇବା ପାଇଁ, ମୁଁ ବି ଚାଲିଲି। ଖରା ଆଉ ଗରମ ପୁରା ପ୍ରୋ ଲେବୁଲ୍ ହେଉଛି। ଟାଇମ୍ ହେଇଗଲା 1, ବାହାରିଲୁ ଖାଇବା ପାଇଁ। ବିଶ୍ୱାସ କରନ୍ତୁ, ମାନେ କେଉଁ ନିଆଁ ବର୍ଷା ହେଉଛି। ଆପଣଙ୍କ ଆଡ଼େ ସେମିତି ସବୁ ହେଉଥିବ, ମୁଁ ଜାଣିଛି, ସବୁଆଡ଼େ ତ ହେଉଥିବ ଓଡ଼ିଶା ସାରା। ଆଉ ନିଆଁ ବର୍ଷା। କେତେ କ'ଣ କାମ ହେଇଛି, ଫାଇନାଲି ମୁଁ ଆଜି ସରିଲେ କାମ ଦେଖେଇବି। ଆଉ ମୁଁ ଯେମିତି କହିଥିଲି ରୋଷେଇଟା ମୁଁ କରିବି, ସେଇଟା ମେ ବି କାଲି ହେବ। ଯେଉଁ କାମଟା, ସେଇ କାମର ରୋଷେଇଟା ମୁଁ କରିବି।
ଏଇଟା ଲଗା, ଏପଟେ ଏଇଟା ଲଗା, ଏପଟେ ଏଇଟା ଲଗା।
କାମ ଏତିକି କମ୍ପ୍ଲିଟ୍ ହେଲାଣି। ସବୁ ଗୁଡ଼ାକର ରୁମ୍ର ଯେଉଁ ପ୍ଲିନ୍ଥ ସବୁ ବାହାରିଗଲାଣି। ସେ ଦୁଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ସବୁଗୁଡ଼ାର ରୁମ୍ର ବାହାରିଗଲାଣି ସବୁ। ପିଲାମାନେ ସେଠି ଖେଳୁଛନ୍ତି ଯେ ଖାଲି ଘୋ ଘୋ କରି ପକଉଛନ୍ତି। ମାନେ ଫାଇନାଲି ସମସ୍ତେ ପଳେଇଲେ ଆଉ ଟାଇମ୍ ହେଇଗଲା ସନ୍ଧ୍ୟା 7ଟା। ସବୁ ରେଡ଼ି କରିକି ଘରର କିଛି ଆଉ ଚାବି ଫାବି ଦେଲି, କିଛି ଛୋଟ ମୋଟ କାମ ଥିଲା କଲି। ଜିତ୍ ବି ମୋ ସାଙ୍ଗରେ ଆସିଥିଲା, ସେଠି ଥିଲା, ତାକୁ ନେଇ ଆସିଥିଲି। ଖାଇ ପିଇ ସାରିଲା ବେଳେ ଏଠି କ୍ରିକେଟ୍ ଖେଳୁଥିଲା। କ'ଣ ଖେଳୁଥିଲୁ? କ୍ରିକେଟ୍ ଖେଳୁଥିଲା। ତ ଏବେ ଆମେ ଦୁଇ ଜଣ ଯାକ ମାମୁଁ ଯାକ ବାହାରିଲୁ ଘରକୁ। କାମ ଯାହା ଯେମିତି ହେଇଛି, ନେକ୍ସଟ କାମଟା ଡାଇରେକ୍ଟ ଢଳାଇ ପଡ଼ିବ ନାଇଁ କି?
ଆଜ୍ଞା।
ଚାଲ ଘରକୁ ଯିବା, ଚାଲ। ଦେଖନ୍ତୁ, ଆସିକି ପହଞ୍ଚୁ ପହଞ୍ଚୁ ବେଲପଣା ରେଡ଼ି। ଓ ଇଏ ବରଫ ପଡ଼ିଥାନ୍ତା। ଗରମ ଅଲଗା ଲେବୁଲର, ଆଉ ଟିକେ ଇଚ୍ଛା ହେଲା ଥଣ୍ଡା। ମାନେ ଏବେ ଟିକେ ଆମେ ଆସିଛୁ ଏଇ ଛକକୁ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ମାନେ ଅତ୍ୟଧିକ ଗରମ। କ'ଣ ଭାଇ, କେମିତି ଗରମ ହେଉଛି ରେ? ବଡ଼ ଭାଇ ବି ମୋ ସାଙ୍ଗରେ ଆସିଛି ଖାଇବାକୁ ଚକୋଲେଟ୍ ନା କ'ଣ ଏଟା ଆଇସ୍କ୍ରିମ୍। ଭାଇ ମୋର ସାଙ୍ଗ ସଚିନ ଭାଇ। ତ ଅଲଗା ଲେବୁଲର ଗରମ ହେଉଛି। ଚାଲ ଗୋଟେ ଆଇସ୍କ୍ରିମ୍ ଖାଇକି ଟିକେ ପେଟଟା, ପାଟିଟା, ମୁହଁଟା ଥଣ୍ଡା କରିବା। ଆଇସ୍କ୍ରିମ୍ ଅଛି? କ'ଣ ଖାଇବୁ ରେ? ଦେଖିଲୁ କ'ଣ ଖାଇବୁ ତୁ, କୋଉଟା ଖାଇବୁ ଦେଖ।
କଣ ନହେଲେ ମୋ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କ ହେଇଯିବ, ଥଣ୍ଡା ପିଇଦେଲେ ହେଇଗଲା। କେନ୍ ମୁଁ ପିଇବିନି, ଥାଉ।
ତ ରେଡି କୋକୋ। ଆଉ କ'ଣ ଅଛି? ଏ ନନା, ନନା କ'ଣ ପିଇବ? ନନା। ନିଅ, ଯିଏ ହେଲେ ଦେଲେ ଚଳିବ। କ'ଣ ପିଇବ ନଉନା।
ବଡ଼ ଭାଇ ଦବ ସାନ ଭାଇ ନା ସାନ ଭାଇ ଦବ ବଡ଼ ଭାଇ?
ଯା ଚାଲ ଯା। ଓ ସାଉଣ୍ଡଟା ହେଲା, ଦେଖିବା। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ତିନି ଭାଇ ପୁରା 100 100। ଚେସ୍। ଆକ୍ଚୁଆଲି ମୋର ଆଇସ୍କ୍ରିମ୍, ଭାଇଙ୍କର ଆଇସ୍କ୍ରିମ୍, ସିଏ ଖାଇଲା, ସେ ପିଇଲା ଥଣ୍ଡା, ତ ଟିକେ ଟେଷ୍ଟ କରିଦେଲି ଆଉ। ତ ସାଙ୍ଗମାନେ, ଆଇସ୍କ୍ରିମ୍ ଖିଆ ସରିଲା ଆଉ ଭାଇ, ବଡ଼ ଭାଇ ହଠାତ୍ ଭେଟ ହେଲେ, ଖାଇଦେଲୁ ମିଶିକି ଆଇସ୍କ୍ରିମ୍। ଏବେ ଟିକେ ଥଣ୍ଡା ହେଇଗଲା। ଗାଁ ଛକରେ ଟିକେ ଏପଟ ସେପଟ ହେବା କଥା।